ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବ ଭାରତ ବିକାଶର ଚିନ୍ତାଧାରାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଓଡ଼ିଶାର ବିକାଶ ପାଇଁ ନେଇ ଆସୁଛନ୍ତି ନୂଆ ନୂଆ ଯୋଜନା। ଏହି କ୍ରମରେ 6 ଫେବୃଆରୀ 2019ରେ ପାରାଦୀପଠାରେ 13,000 କୋଟିରୁ ଅଧିକ ଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ ହେବାକୁ ଯାଉଛି, ଯାହାଫଳରେ ପାରାଦୀପ ହେବ ପୂର୍ବ ଭାରତର ଉର୍ଜାର ଦ୍ୱାର। ପାରାଦୀପ ବନ୍ଦରରେ ବହୁଦେଶୀୟ ବର୍ଥର ବିକାଶ ସହ ଇଣ୍ଡିଆନ୍ ଅଏଲର ପଲିପ୍ରୋପିଲିନ୍ ପ୍ଲାଣ୍ଟ, ପାରାଦୀପ ରେଲୱେ ଷ୍ଟେସନ ଭବନ ତଥା 18 ବାଙ୍କି RRIM CHP suppression ପ୍ରଣାଳୀ ଏବଂ 2000 କର୍ମଚାରୀ ଓ ଶ୍ରମିକଙ୍କ ପାଇଁ ବୀମା ଯୋଜନାର ମଧ୍ୟ ହେବ ଶୁଭାରମ୍ଭ। MEG plant ସହ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ପାରାଦୀପ ଓ କାମାକ୍ଷାନଗରଠାରେ ବିଭିନ୍ନ ଯୋଜନା ଏବଂ ପାରାଦୀପ ବନ୍ଦରରେ EQ 123 ବର୍ଥର ଯାନ୍ତ୍ରିକରଣ, ନୂଆ କୋଇଲା ବର୍ଥ ଭଳି ଅନେକ ଯୋଜନାମାନ ସହ 53 ନମ୍ବର ଜାତୀୟ ରାଜପଥର ଢେଙ୍କାନାଳ NH 200/23ରେ ତାଳଚେର କାମାକ୍ଷାନଗର ଡୁବୁରି ଚଣ୍ଡିଖୋଲ ରାସ୍ତାର 4 ଲେନ୍କରଣ କାମର ହେବ ଶିଳାନ୍ୟାସ। ଆସନ୍ତୁ ଏହି ଯୋଜନାମାନ ସହ ନୂଆ ଓଡ଼ିଶାରୁ ନୂଆ ଭାରତର ଉଦୟକୁ ସ୍ୱାଗତ କରିବା।
ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଦିଲ୍ଲୀରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ବାର୍ଷିକ ସମାରୋହରେ ବନ୍ଧୁ ମିଳନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ପୁଣ୍ୟ ଜନ୍ମବାର୍ଷିକ ସମାରୋହ ଅବସରରେ ଗତକାଲି ସ୍ଥାନୀୟ ପ୍ରବାସୀ ଓଡ଼ିଆ ସଂଗଠନ ପ୍ରଗତି ଓଡ଼ିଆ ସମାଜ ତରଫରୁ ଜାତୀୟ ତାପଜ ବିଦ୍ୟୁତ ନିଗମର ପୃଷ୍ଠପୋଷକତାରେ ଅନୁଷ୍ଠାନର ଦ୍ୱିତୀୟ ବାର୍ଷିକ ଉତ୍ସବ ବନ୍ଧୁମିଳନ ଏବଂ ବିଶେଷ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଲଡୁ ସରାଇଠାରେ ଥିବା ଉଦ୍ୟାନ ପରିସରରେ ପୂର୍ବାହ୍ନ 11ଟାରୁ ଆୟୋଜିତ ହୋଇଥିବା ଏହି ଉତ୍ସବ ଭୋଜି ଭାତ ସହ ସନ୍ଧ୍ୟାରେ ସମାପ୍ତ ହୋଇଥିଲା। ଛୋଟ ଛୋଟ ପିଲାମାନଙ୍କ ନୃତ୍ୟ ଗୀତର ଆସର ଜମିଥିବା ବେଳେ ସମବେତ ଥିବା ପ୍ରବାସୀ ଓଡ଼ିଆ ଏବଂ ପ୍ରଗତି ଓଡ଼ିଆ ସମାଜର ପରିବାର ସଦସ୍ୟଙ୍କୁ ନେଇ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ଓଡ଼ିଆ ସମାଜର ଅଧ୍ୟକ୍ଷ ସୋମନାଥ ସ୍ୱାଇଁ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ସ୍ୱାଗତ ଭାଷଣରେ ପ୍ରଗତି ଓଡ଼ିଆ ସମାଜ ଗଠନର ଲକ୍ଷ୍ୟ, ଆଭିମୁଖ୍ୟ ଏବଂ ଆଗାମୀ ଦିନରେ ଏହାର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଆୟୋଜିତ ଏହି ଉତ୍ସବରେ ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା ଅତିଥି ଭାବେ ଯୋଗଦେଇ କର୍ମମୟ ଜୀବନର ପ୍ରତିଟି କର୍ମ ଶୃଙ୍ଖଳିତ ଭାବେ କରିବା ଉଚିତ, ନିଜ ନିଜ ଭିତରେ କୌଣସି ମତଭେଦ ନ ରଖି ମିଳିମିଶି ସଂଗଠନକୁ ମଜବୁତ କରିବା ଦିଗରେ ସମସ୍ତ ସଦସ୍ୟ ସଦସ୍ୟାଙ୍କ ସହଯୋଗ ରହିବା ଉଚିତ। ଆଜିର ଏହି ପରିବାର ମିଳନ ନିଜ ନିଜ ଭିତରେ ଭାଇଚାରା ସର୍ଜନା ସୃଷ୍ଟି ପାଇଁ ଏକ ସଫଳ ପ୍ରୟାସ ହେବ ବୋଲି ସେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଆ ଶ୍ରୀ ଜଗନ୍ନାଥ ସେବା ସମିତିର ସଭାପତି ଗୌତମ ନାୟକ, ଉପସଭାପତି ପ୍ରମୋଦ ସୁତାର, ସମ୍ପାଦକ ବିଶିକେଶନଙ୍କ ସହ ବହୁ ପ୍ରବାସୀ ଓଡ଼ିଆ ଏଥିରେ ଯୋଗ ଦେଇଥିବା ଦେଖାଦେଇଥିଲା। ନୂଆଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୁରଭଞ୍ଜରେ ଘଟିଛି ଏକ ଅଭାବନୀୟ ଘଟଣା,ବିସ୍ଥାପିତ ଅସ୍ଥାୟୀଙ୍କ ବସ୍ତିରେ ଅଗ୍ନିକାଣ୍ଡ।
ଅସ୍ଥାୟୀ ବିସ୍ଥାପନ ବସ୍ତିରେ ଲାଗିଗଲା ନିଆଁ, ଜଳିଗଲା 27 ପରିବାରର ଅସ୍ଥାୟୀ ନଡ଼ା ଛପର ଓ ପାଲ ଢଙ୍କା ଘର। ପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ବିସ୍ଥାପିତ ପରିବାର ପାଇଁ ବଢ଼ିଲା ଅସହାୟତା, ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। ବିସ୍ଥାପନ ପରିବାରଗୁଡ଼ିକ ଖରା, ବର୍ଷା ଓ ଶୀତ କାକରରେ ଛୁଆ ପିଲାର ସଂସାର ନେଇ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ଅସ୍ଥାୟୀ ବସ୍ତିରେ ଭଗବାନଙ୍କ ଭରସାରେ ଜୀବନ କାଟୁଥିଲେ। ହେଲେ ଅଚାନକ ଗତକାଲି ରାତ୍ରିରେ ଖାଇ ପିଇ ସାରି ଶୋଇବା ବେଳେ ଲାଗିଥିଲା ନିଆଁ। ବଞ୍ଚିଗଲା ଜୀବନ, କିନ୍ତୁ ଜଳିଗଲା ବହୁ କଷ୍ଟ ଉପାର୍ଜିତ ସମ୍ପତ୍ତି। ତେବେ ବିସ୍ଥାପନ ସମୟରେ ପ୍ରଶାସନ ପକ୍ଷରୁ 3 ମାସ ମଧ୍ୟରେ ପକ୍କା ଘର ଯୋଗାଇ ଦେବାର ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇ ଦୟନୀୟ ଅବସ୍ଥାରେ ଜୀବନ ଜୀଇବାକୁ ଛାଡ଼ିଦେଇ ମାନବିକ ଅଧିକାରର ଖୋଲା ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲା ପାଞ୍ଚବଡ଼ ଉପଖଣ୍ଡ ଶିମିଳିପାଳ ଜାତୀୟ ଉଦ୍ୟାନରୁ ଗତ ଜୁନ୍ ମାସରେ ସ୍ଥାନାନ୍ତରଣ ହୋଇ ଆସିଥିବା ଶିଆଳନେଇ ଅସ୍ଥାୟୀ ବସ୍ତିରେ ଗତକାଲି ରାତ୍ରିରେ ପ୍ରାୟ 11:30 ସମୟରେ କୌଣସି କାରଣରୁ ନିଆଁ ଲାଗି 27ଟି ଅସ୍ଥାୟୀ ଝୁମ୍ପୁଡ଼ି ଘର ସମ୍ପୂର୍ଣ୍ଣ ଜଳିଯିବା ସହିତ ସମସ୍ତ ଆସବାବପତ୍ର ନିଆଁରେ ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ ଶିମିଳିପାଳ ଜାତୀୟ ଉଦ୍ୟାନରୁ ଦୀର୍ଘ 6-7 ମାସ ହେବ ସ୍ଥାନାନ୍ତରଣ ହୋଇ ଆସି ଅସ୍ଥାୟୀ ବସ୍ତିରେ ବହୁ ଅସୁବିଧାରେ ରହୁଥିଲେ ବି ପ୍ରଶାସନ ପକ୍ଷରୁ ସ୍ଥାୟୀ ପକ୍କାଘର ନିର୍ମାଣ କରି ଯୋଗାଇ ଦେବା ଦିଗରେ କୌଣସି ତତ୍ପରତା ଦେଖାଉନଥିବାରୁ ଏଭଳି ଅଭାବନୀୟ ଘଟଣା ବାରମ୍ବାର ଘଟୁଥିଲେ ବି ପ୍ରଶାସନ ନୀରବଦ୍ରଷ୍ଟା ସାଜି ଗାନ୍ଧୀଙ୍କ ତିନି ମାଙ୍କଡ଼ ଆଚରଣକୁ ଆପଣାଇଥିବା ଅଭିଯୋଗ ହୋଇଛି। ପ୍ରଶାସନର ଖାମଖିଆଲି ମନୋଭାବରେ ଅସନ୍ତୁଷ୍ଟ ହୋଇ ପ୍ରତିବାଦର ସ୍ୱର ଉଠିଲେ ଲୋକଙ୍କୁ ଆଇନର ନାଲିଆଖି ଦେଖାଇ ଦିନ ପରେ ଦିନ ଗଡ଼ାଇ ଚାଲିଛି ପ୍ରଶାସନ। ତେବେ କିଛିଦିନ ପୂର୍ବରୁ ଏହି ବସ୍ତିରେ ନିଆଁ ଲାଗି 16ଟି ଅସ୍ଥାୟୀ ଝୁମ୍ପୁଡ଼ି ଘର ପୋଡ଼ିଯିବା ସହିତ ରାଧାରାଣୀ ଦେହୁରୀ ନାମକ ଜନୈକ ମହିଳା ନିଆଁରେ ପୋଡ଼ି ହୋଇ ବର୍ତ୍ତମାନ ସୁଦ୍ଧା କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଗତକାଲି ପୁଣି ସେହି ଅସ୍ଥାୟୀ ବସ୍ତିରେ ନିଆଁ ଲାଗି 27ଟି ଝୁମ୍ପୁଡ଼ି ଘର ପୋଡ଼ି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ସ୍ଥାନାନ୍ତରଣ ବସ୍ତି ବାସିନ୍ଦାକୁ ସ୍ଥାନାନ୍ତରଣ ହେବାର 3 ମାସ ମଧ୍ୟରେ ପକ୍କା ଘର ଯୋଗାଇ ଦେବାର ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଏଭଳି ବାରମ୍ବାର ବସ୍ତିରେ ଘଟୁଥିବାରୁ ସ୍ଥାନାନ୍ତରଣ ହୋଇ ଆସିଥିବା ବସ୍ତି ବାସିନ୍ଦାମାନେ ପୁଣି ନିଜ ଭିଟାମାଟିକୁ ଚାଲିଯିବା ପାଇଁ ପ୍ରୟାସ କରୁଥିବା ବିଶେଷ ସୂତ୍ରରୁ ପ୍ରକାଶ। ତେବେ ପ୍ରଶାସନର ଅଣଦେଖା ସାଙ୍ଗକୁ ଖାମଖିଆଲି ଭାବେ ଦାୟିତ୍ୱ ପାଳନ କରି ବିସ୍ଥାପିତ ପରିବାରକୁ ସରକାର ଓ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆବଶ୍ୟକ ସୁବିଧା ସୁଯୋଗ ଯୋଗାଇବା ପରିବର୍ତ୍ତେ ମରଣ ମୁହଁକୁ ଠେଲି ଦେଇଥିବା ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା। ତେବେ ବିସ୍ଥାପିତ ପରିବାରଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରିଥିବା ବିଭାଗୀୟ ଅଧିକାରୀମାନଙ୍କ ବିରୋଧରେ ସରକାରୀ ସ୍ତରରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ବିସ୍ଥାପିତ ପରିବାରଙ୍କ ନ୍ୟାଯ୍ୟ ହକ୍ ଯୋଗାଇ ଦେବା ଦିଗରେ କେତେ ତତ୍ପରତା ଦେଖାଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ପ୍ରଶାସନିକ ସବୁଠୁ ଅବହେଳା କରୁଛି ଆମକୁ ଏଠି ନେଇ ଆସିକରି। ସେ ଆସିକରି ଆମକୁ ସେ ପ୍ରତିଶ୍ରୁତି ଦେଇଥିଲା ଯେ 3 ମାସ ଭିତରେ ଘର ଦ୍ୱାର ସବୁକିଛି ସୁବିଧା କରିଦେବ ବୋଲି କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ, ଆଜିକୁ ପ୍ରାୟ 7-8 ମାସ କେତେ ହେଇଯିବ, ସେ କିଛି ସୁବିଧା କରୁନି କିଛି। ଆମ ସୁବିଧା ପାଇଁ ଆମେ ଯଦି ଦାବି କଲୁ, ତାହେଲେ ସେମାନେ ଓଲଟା ଆମକୁ ପାଟିତୁଣ୍ଡ କରୁଛନ୍ତି ଆଉ।
ତମ୍ବୁ ଘରଗାର ରହିକିରି ଆମେ ଏତ୍କି ହଇରାଣ ହେଉଛୁ। ଶୀଘ୍ର ବି ଘରଗା ବି ତିଆରି ଦେଇତେ ନାହିଁ।
ଗତକାଲି ରାତି 8ଟା ବେଳକୁ ଖବର ମିଳିଲା ଯେ ଏମିତି ଶିଆଳ ନଈ ଆମର ପୁନର୍ବସତି କଲୋନୀରେ ନିଆଁ ଲାଗିଯାଇଛି। ତ ଆମେ ତୁରନ୍ତ ଫାୟାର ବ୍ରିଗେଡ଼, ପୋଲିସକୁ କହି ଫାୟାର ବ୍ରିଗେଡ଼ ଏବଂ ବିଡ଼ିଓ, ତହସିଲଦାର ସମସ୍ତଙ୍କୁ ଜଣାଇ ଏ ସ୍ଥାନରେ ପହଞ୍ଚି ସାଙ୍ଗେ ତୁରନ୍ତ ଅଧଘଣ୍ଟେ ଘଣ୍ଟେ ଭିତରେ ଆମେ ପ୍ରାୟ ନିଆଁକୁ ଆୟତ୍ତ କରିଥିଲୁ। ଛୋଟ ଛୋଟ ଘର, ମାନେ 2ଟା ଘର ପାର୍ଟଲି ଏଫେକ୍ଟେଡ଼ ହେଇଥିଲା, ସାମୟିକ ଅଳ୍ପ ଟିକେ ଟିକେ ଏଫେକ୍ଟ ହେଇଥିଲା ଏବଂ ଅନ୍ୟ କିଛି ଘରକୁ ଏଫେକ୍ଟ କରିନଥିଲା।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ ପଞ୍ଚାୟତ କର୍ମଚାରୀଙ୍କ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ।
ବେଗୁନିଆପଡ଼ାରେ ଗତକାଲି ଓଡ଼ିଆ ଗ୍ରାମ ପଞ୍ଚାୟତର ଚତୁର୍ଥ କର୍ମଚାରୀ ସଂଘର ଆହ୍ୱାନ କ୍ରମେ ବେଗୁନିଆପଡ଼ା ବ୍ଲକର ପଞ୍ଚାୟତ କର୍ମଚାରୀ ସଂଘ ଅନିର୍ଦ୍ଦିଷ୍ଟ ଛୁଟିରେ ରହିବା ପାଇଁ ବିଡ଼ିଓ ଅରୁଣ କୁମାର ମଲ୍ଲିକଙ୍କୁ ଦରଖାସ୍ତ ଦେଇଛନ୍ତି। ସଂଘର ସଭାପତି ଅରୂପାନନ୍ଦ ଡାକୁଆ, ସମ୍ପାଦକ ଘନଶ୍ୟାମ ଡାକୁଆଙ୍କ ନେତୃତ୍ୱରେ ଗତକାଲି ବିଡ଼ିଓଙ୍କୁ ଅଭିଯୋଗ ଜଣାଇବା ସହ ବରିଷ୍ଠ କିରାନୀ ପ୍ରଦୀପ କୁମାର ବେହେରାଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ନିୟମିତ ଦରମା ପ୍ରଦାନ, ସ୍ଥାୟୀ ନିଯୁକ୍ତି ଧାରା 1964 ନିୟମ 123 ସଂଶୋଧନ ଅନୁଯାୟୀ 2014 ରୁଲ୍ 125 ଧାରା ସଂଶୋଧନ କରି ସର୍ବନିମ୍ନ ମଜୁରୀ ପ୍ରଦାନ କରିବା ଦାବି ରହିଛି। ଆସନ୍ତା 7 ତାରିଖଠାରୁ ଅନିର୍ଦ୍ଦିଷ୍ଟ ସମୂହ ଛୁଟିରେ ଯିବା ସହ ଲୋୟର ପିଏମ୍ଜି ଆଗରେ ଧାରଣା ଦେବା ପାଇଁ ଓଡ଼ିଆ ନିଖିଳ ଉତ୍କଳ ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ ଡାକରା ଦେଇଛି। ବେଗୁନିଆପଡ଼ାରୁ ବିଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅନୁଗୁଳରେ ମଦ ବୋଝେଇ ବାଇକ୍ ସହ ସ୍କୁଟିର ଦୁର୍ଘଟଣା, ଚାଳକ ଅଟକ।
ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ଅନ୍ତର୍ଗତ ଗିରାଙ୍ଗ ଛକ ନିକଟରେ ଥିବା ମଦ ଦୋକାନରୁ ଏକ ବାଇକ୍ ଯୋଗେ ମଦ ନେଉଥିବା ବେଳେ ଏକ ସ୍କୁଟି ସହ ଧକ୍କା ହୋଇଛି। ସୂଚନା ମୁତାବକ, ଜଣେ ଯୁବକ ବାଇକ୍ରେ ପ୍ରଚୁର ପରିମାଣର ମଦ ନେଇ ଯାଉଥିବା ବେଳେ ସ୍କୁଟି ସହ ଧକ୍କା ହୋଇଥିଲା। ଠିକ୍ ସେହି ସମୟରେ ସେଠାରେ ଉପସ୍ଥିତ ଥିବା ସ୍ଥାନୀୟ ଲୋକେ ଓ ଗିରାଙ୍ଗ ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମଦ ବିରୋଧୀ ମହିଳାମାନେ ବାଇକ୍ ଚାଳକକୁ ଅଟକ ରଖିଥିଲେ। ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଗାଡ଼ିକୁ ଅଟକ ରଖି ପୋଲିସକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ନାଲକୋ ପୋଲିସ ପହଞ୍ଚି ଏହାର ତଦନ୍ତ ଚଳାଇଛି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ବ୍ରେକ୍ର।
ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବ ଭାରତ ବିକାଶର ଚିନ୍ତାଧାରାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଓଡ଼ିଶାର ବିକାଶ ପାଇଁ ନେଇ ଆସୁଛନ୍ତି ନୂଆ ନୂଆ ଯୋଜନା। ଏହି କ୍ରମରେ 6 ଫେବୃଆରୀ 2019ରେ ପାରାଦୀପଠାରେ 13,000 କୋଟିରୁ ଅଧିକ ଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ ହେବାକୁ ଯାଉଛି, ଯାହାଫଳରେ ପାରାଦୀପ ହେବ ପୂର୍ବ ଭାରତର ଉର୍ଜାର ଦ୍ୱାର। ପାରାଦୀପ ବନ୍ଦରରେ ବହୁଦେଶୀୟ ବର୍ଥର ବିକାଶ ସହ ଇଣ୍ଡିଆନ୍ ଅଏଲର ପଲିପ୍ରୋପିଲିନ୍ ପ୍ଲାଣ୍ଟ, ପାରାଦୀପ ରେଲୱେ ଷ୍ଟେସନ ଭବନ ତଥା 18 ବାଙ୍କି ଆରଆରଆଇଏମ୍ ସିଏଚପି ସପ୍ରେସନ ପ୍ରଣାଳୀ ଏବଂ 2000 କର୍ମଚାରୀ ଓ ଶ୍ରମିକଙ୍କ ପାଇଁ ବୀମା ଯୋଜନାର ମଧ୍ୟ ହେବ ଶୁଭାରମ୍ଭ। ଏମ୍ଇଜି ପ୍ଲାଣ୍ଟ ସହ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟର ପାରାଦୀପ ଓ କାମାକ୍ଷାନଗରଠାରେ ବିଭିନ୍ନ ଯୋଜନା ଏବଂ ପାରାଦୀପ ବନ୍ଦରରେ EQ 123 ବର୍ଥର ଯାନ୍ତ୍ରିକରଣ, ନୂଆ କୋଇଲା ବର୍ଥ ଭଳି ଅନେକ ଯୋଜନାମାନ ସହ 53 ନମ୍ବର ଜାତୀୟ ରାଜପଥର ଢେଙ୍କାନାଳ ଏନ୍ଏଚ୍ 200/23ରେ ତାଳଚେର କାମାକ୍ଷାନଗର ଡୁବୁରି ଚଣ୍ଡିଖୋଲ ରାସ୍ତାର 4 ଲେନ୍କରଣ କାମର ହେବ ଶିଳାନ୍ୟାସ। ଆସନ୍ତୁ ଏହି ଯୋଜନାମାନ ସହ ନୂଆ ଓଡ଼ିଶାରୁ ନୂଆ ଭାରତର ଉଦୟକୁ ସ୍ୱାଗତ କରିବା।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା, 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ ରେଗୁଲେଟେଡ୍ ମାର୍କେଟ କମିଟି, ରାୟଗଡ଼ା। ସର୍ବମଙ୍ଗଳା ଜଗନ୍ନାଥ ଅଚ୍ୟୁତ ପୀଠର ବାର୍ଷିକ ମହୋତ୍ସବ 2019 ଉପଲକ୍ଷେ ଅନୁଷ୍ଠିତ ହୋଇଛି ବିରାଟ କଳସ ଯାତ୍ରା। ଆସନ୍ତା 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ବିଶ୍ୱ ଶାନ୍ତି ପାଇଁ ହେବ ମହାଯଜ୍ଞ। ଏହି ମହୋତ୍ସବରେ ଯୋଗଦେବା ପାଇଁ ଅନୁରୋଧ କରିଛନ୍ତି ବୁଦାଖୁଣ୍ଟା ଗ୍ରାମବାସୀ ଓ ମଙ୍ଗଳାକାଳୀ ସେବକ। ସ୍ଥାନ ପୂର୍ଣ୍ଣଭୂମି ବୁଦାଖୁଣ୍ଟା, ମଙ୍ଗଳାକାଳୀ ସେବକ, କାକଟପୁର, ପୁରୀ। ଯୋଗାଯୋଗ ରବୀନ୍ଦ୍ର କୁମାର ଦୀକ୍ଷିତ।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ଇ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharth E Motors, Bhagirathi Nagar, near UCO Bank, main road, Malkangiri.
Break ପରେ ସ୍ୱାଗତ। କୋଦଳା ଡାକ୍ତରଖାନାରେ ଡାକ୍ତର ଓ ନର୍ସଙ୍କ ପାଇଁ ଧାରଣା ଆରମ୍ଭ।
2 ଦିନ ପୂର୍ବେ ଡାକ୍ତର ଅଭାବରୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କୁଳୁ ପଢ଼ିଆରୀଙ୍କ ମୃତ୍ୟୁ ସାଙ୍ଗକୁ ଏକ ଗର୍ଭବତୀ ମହିଳାଙ୍କୁ ରେଫର କରିବା ପାଇଁ ଡାକ୍ତର ନଥିବା ଯୋଗୁଁ ହଇରାଣରେ ପଡ଼ିଥିବା ଉକ୍ତ ରୋଗୀଙ୍କ ସମେତ ରୋଗୀଙ୍କ ସ୍ୱାର୍ଥରେ ବାଧା ଆସିବା ଯୋଗୁଁ ଗତକାଲି କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଉତ୍ତ୍ୟକ୍ତ ହୋଇ ଲୋକ ଧାରଣାରେ ବସିବା ସହ କୋଦଳା ବନ୍ଦ ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ଦୀର୍ଘ ଦିନ ହେବ କୋଦଳା ସ୍ୱାସ୍ଥ୍ୟକେନ୍ଦ୍ରରେ ଡକ୍ଟର ସୀମାଞ୍ଚଳ ଡାକୁଆ କେବଳ ଜଣେ ମାତ୍ର ଡାକ୍ତର ଭାବେ କାର୍ଯ୍ୟ କରୁଥିବା ବେଳେ 2 ଦିନ ତଳେ କୋଦଳା ଡାକ୍ତରଖାନାରେ ଡାକ୍ତର ଶୂନ ହୋଇଯିବା ପରେ ସୋର ଛଚିନାଠାରେ ଏକ ଦୁର୍ଘଟଣାରେ 4 ଜଣ ଗୁରୁତର ଆହତ ହୋଇ କୋଦଳା ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିବା ପରେ ସେଠାରେ ଡାକ୍ତର ନଥିବା ଯୋଗୁଁ ଗୁରୁତର କୁଲୁ ପଢ଼ିଆରୀଙ୍କୁ ସମେତ ଅନ୍ୟମାନଙ୍କୁ ଖଲିକୋଟ ଓ ପରେ ବ୍ରହ୍ମପୁର ଡାକ୍ତରଖାନାକୁ ପଠାଇବା ବେଳେ କୁଲୁ ପଢ଼ିଆରୀଙ୍କ ମୃତ୍ୟୁ ହୋଇଥିଲା। ଏହା ସହ କୋଦଳା ଡାକ୍ତରଖାନାରେ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଆସ୍ଥାନ ଜମାଇଥିବା କର୍ମଚାରୀଙ୍କ ବଦଳି ସହ ଡାକ୍ତରଖାନାର ପରିଚାଳନାରେ ତ୍ରୁଟି ଏବଂ ରୋଗୀଙ୍କ ପାଇଁ ଆସୁଥିବା ଜିନିଷକୁ ବ୍ୟବହାର ନ କରିବା ପ୍ରତିବାଦରେ ଗତକାଲି କୋଦଳା ବିକାଶ ମଞ୍ଚର ସଭାପତି ରଞ୍ଜିତ କୁମାର ପଳତାଙ୍କ ସମେତ ଗୋପାଳକୃଷ୍ଣ ସାହୁ, ସଞ୍ଜୀବ କୁମାର ସାହୁ, ସୁରେଶ ମହାପାତ୍ର, ଦଣ୍ଡପାଣି ପଟ୍ଟନାୟକ, ରଞ୍ଜନ କୁମାର ମହାନ୍ତି, ଆଇନଜୀବୀ ତାରିଣୀ ଚରଣ ପଟ୍ଟନାୟକ ସମେତ ଅଟୋ ଆସୋସିଏସନର କର୍ମକର୍ତ୍ତା ଶ୍ରୀ ଗଣେଶ, ଯୁବକ ସଂଘର ସଭାପତି ସମେତ ବହୁ ଲୋକ ଧାରଣାରେ ବସିଥିଲେ। ବେଗୁନିଆପଡ଼ାର ବିଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେନ୍ଦୁଝରରେ ରାଷ୍ଟ୍ରୀୟ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ।
କେନ୍ଦୁଝର ଜିଲ୍ଲା ବଡ଼ବିଲ ଏନ୍ଏସିରେ ସ୍କାଏ ଫାଉଣ୍ଡେସନ, ନାଗରିକ ସୁରକ୍ଷା ମଞ୍ଚ ଏବଂ ଡିଏଭି ପବ୍ଲିକ ସ୍କୁଲ ମିଳିତ ଆନୁକୂଲ୍ୟରେ ରାଷ୍ଟ୍ରୀୟ ସଡ଼କ ସୁରକ୍ଷା ସପ୍ତାହ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ 4 ଫେବୃଆରୀଠାରୁ 10 ଫେବୃଆରୀ ପର୍ଯ୍ୟନ୍ତ ଚାଲିବାର ସୂଚନା ମିଳିଥିବା ବେଳେ ଡିଏଭି ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ, ନାଗରିକ ସୁରକ୍ଷା ମଞ୍ଚର କର୍ମକର୍ତ୍ତା, ସ୍କାଏ ଫାଉଣ୍ଡେସନର କର୍ମୀମାନଙ୍କ ଦ୍ୱାରା ସହର ପରିକ୍ରମା କରାଯାଇଥିଲା। ଏଥିରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ରାସ୍ତାରେ ଯାଉଥିବା ଚାଳକମାନଙ୍କୁ ସଡ଼କ ସୁରକ୍ଷା ନିୟମ ବିଷୟରେ ବୁଝାଇବା ସହ ନିୟମକୁ ସଦା ସର୍ବଦା ପାଳନ କଲେ ଦୁର୍ଘଟଣାର ହାର କମିପାରିବ ବୋଲି କହିବା ସହ ଫ୍ଲାକାର୍ଡ ଏବଂ ବ୍ୟାନର ମାଧ୍ୟମରେ ସଚେତନ କରାଇଥିଲେ। କେନ୍ଦୁଝରରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ଗୋଲ୍ଡେନ କ୍ରିକେଟ ଚମ୍ପିୟାନ ଟ୍ରଫି ଅନୁଷ୍ଠିତ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସ୍ଥିତ ରେଗାଡ଼ାଠାରେ ଶ୍ରୀ ରାମଜୀ କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ 10 ଦିନ ଧରି ଚାଲୁଥିବା 7 Golden Cricket Champion Trophy match ଅନୁଷ୍ଠିତ ହୋଇଛି। ତେବେ ଗତକାଲି ଏହି ମ୍ୟାଚ୍ଟି ଚତୁର୍ଥ ଦିବସର ଖେଳ ରହିଥିବା ବେଳେ ଏହି ମ୍ୟାଚ୍ରେ ଯୋଗୀପଲା ଓ ଖଇରମାଳ ମଧ୍ୟରେ ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଯୋଗୀପଲା ଦଳ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଏହି ମ୍ୟାଚ୍ଟି 15 ଓଭର ବିଶିଷ୍ଟ ମ୍ୟାଚ୍ ରହିଥିଲା ଏବଂ ଏଥିରେ ଯୋଗୀପଲା ଦଳ 15 ଓଭର ଖେଳି 5 ୱିକେଟ୍ ବିନିମୟରେ 172 ରନ୍ ସଂଗ୍ରହ କରିଥିଲା ଏବଂ ଖଇରମାଳ ଦଳ 5 ୱିକେଟ୍ ବିନିମୟରେ 119 ରନ୍ ସଂଗ୍ରହ କରିଥିବା ବେଳେ ଯୋଗୀପଲା ଦଳ ଖେଳଟିକୁ ହାତେଇ ନେଇଥିଲେ। ଏବଂ ଦ୍ୱିତୀୟ ମ୍ୟାଚ୍ଟି 12 ଓଭର ବିଶିଷ୍ଟ ମ୍ୟାଚ୍ ହୋଇଥିବା ବେଳେ ଟେର୍ଚାପଲା ଏବଂ ସାପଲହରା ମଧ୍ୟରେ ମ୍ୟାଚ୍ ହୋଇଥିଲା ବେଳେ ସାପଲହରା ଦଳ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ସାପଲହରା ଦଳ 6 ୱିକେଟ୍ ବିନିମୟରେ 112 ରନ୍ ସଂଗ୍ରହ କରିଥିଲେ ଏବଂ ଟେର୍ଚାପଲା ଦଳ 8 ୱିକେଟ୍ ବିନିମୟରେ 79 ରନ୍ ସଂଗ୍ରହ କରିଥିଲେ ଏବଂ ସାପଲହରା ଦଳ ବିଜୟୀ ହୋଇଥିଲେ। ଏବଂ ଏଥିରେ ମୁଖ୍ୟ ଅତିଥି ଭାବରେ ପ୍ରଭାତ ରଞ୍ଜନ ବନଛୋର ଜଗଦୀଶ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯୋଗ ଦେଇଥିବା ବେଳେ ଆଙ୍କର ପ୍ରଶାନ୍ତ କୁମାର ଦାସ, ବଳରାମ ପାତ୍ର ଏବଂ ହୃଷିକେଶ ମିର୍ଦ୍ଧା, 7th Golden Star Cricket Tournament ଆୟୋଜକ କର୍ମକର୍ତ୍ତା ପୂର୍ଣ୍ଣଚନ୍ଦ୍ର ବଗର୍ତ୍ତି, ଗୋଲାପ ପଟେଲ, ରାକେଶ ବଗର୍ତ୍ତି, ଜିତୁ ପଟେଲ, ଶରତ ମିର୍ଦ୍ଧା, ଭବାନୀ ଶଙ୍କର ନାୟକ, ଆମ୍ପାୟାର ତପନ ବଗର୍ତ୍ତି ଏବଂ ଯାଜ୍ଞସେନ ଭୋଇ ପ୍ରମୁଖ ଯୋଗ ଦେଇଥିଲେ। କଲାମୁଣ୍ଡାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବ ଭାରତ ବିକାଶର ଚିନ୍ତାଧାରାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଓଡ଼ିଶାର ବିକାଶ ପାଇଁ ନେଇ ଆସୁଛନ୍ତି ନୂଆ ନୂଆ ଯୋଜନା। ଏହି କ୍ରମରେ 6 ଫେବୃଆରୀ 2019ରେ ପାରାଦୀପଠାରେ 13,000 କୋଟିରୁ ଅଧିକ ଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ ହେବାକୁ ଯାଉଛି, ଯାହା ଫଳରେ ପାରାଦୀପ ହେବ ପୂର୍ବ ଭାରତର ଉର୍ଜାର ଦ୍ୱାର। ପାରାଦୀପ ବନ୍ଦରରେ ବହୁଦେଶୀୟ ବର୍ଥର ବିକାଶ ସହ ଇଣ୍ଡିଆନ୍ ଅଏଲର ପଲିପ୍ରୋପିଲିନ୍ ପ୍ଲାଣ୍ଟ, ପାରାଦୀପ ରେଲୱେ ଷ୍ଟେସନ ଭବନ ତଥା 18 ବାଙ୍କି ଆରଆରଆଇଏମ୍ ସିଏଚପି ସପ୍ରେସନ ପ୍ରଣାଳୀ ଏବଂ 2000 କର୍ମଚାରୀ ଓ ଶ୍ରମିକଙ୍କ ପାଇଁ ବୀମା ଯୋଜନାର ମଧ୍ୟ ହେବ ଶୁଭାରମ୍ଭ। ଏମ୍ଇଜି ପ୍ଲାଣ୍ଟ ସହ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ପାରାଦୀପ ଓ କାମାକ୍ଷାନଗରଠାରେ ବିଭିନ୍ନ ଯୋଜନା ଏବଂ ପାରାଦୀପ ବନ୍ଦରରେ EQ 123 ବର୍ଥର ଯାନ୍ତ୍ରିକରଣ, ନୂଆ କୋଇଲା ବର୍ଥ ଭଳି ଅନେକ ଯୋଜନାମାନ ସହ 53 ନମ୍ବର ଜାତୀୟ ରାଜପଥର ଢେଙ୍କାନାଳ ଏନ୍ଏଚ୍ 200/23ରେ ତାଳଚେର କାମାକ୍ଷାନଗର ଡୁବୁରି ଚଣ୍ଡିଖୋଲ ରାସ୍ତାର 4 ଲେନ୍କରଣ କାମର ହେବ ଶିଳାନ୍ୟାସ। ଆସନ୍ତୁ ଏହି ଯୋଜନାମାନ ସହ ନୂଆ ଓଡ଼ିଶାରୁ ନୂଆ ଭାରତର ଉଦୟକୁ ସ୍ୱାଗତ କରିବା।